Hi friends, welcome back to our channel. ଆଜି ଆମେ ବନେଇବା 5 କେଜି ଚିକେନ୍ ବିରିୟାନୀ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ 5 କେଜି ବିରିୟାନୀ ଚାଉଳ ନେଇଛୁ। ଆକୁ ଦୁଇ ଚାରି ଥର ଭଲ ଭାବରେ ଧୋଇକି ଛାଣି ନେବା। 2 ଚାମଚ ଲୁଣ ଦେଇଦେବା। ଟିକେ ଝରଝରା ହେବା ପାଇଁ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ଏବେ ବଏଲ୍ ହେବା ପାଇଁ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜ ଗୁଡ଼ାକୁ ଫ୍ରାଏ କରିନେବା। କାଜୁ ଆଉ କିସମିସକୁ ବି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, କିସମିସ ଗୁଡ଼ା ଫୁଲି ଆସିଲେ ବାହାର କରିନେବା। ବଳିଥିବା ତେଲରେ ବାଟିକି ରଖିଥିବା ମସଲା ଦେଇଦେବା। ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମେ 1 କେଜି ଚିକେନ୍ ନେଇଛୁ। ଏବେ ଚାଲନ୍ତୁ ପାମ୍ପଡ଼ ଛାଣି ନେବା। ଦେଖନ୍ତୁ, ଆମ ପାମ୍ପଡ଼ ଛଣା ହେଇଗଲାଣି। ଏପଟେ ଆମ ଭାତ ବି ରେଡ଼ି ହେଇଯାଇଛି ଆଉ ଆମ ଚିକେନ୍ ବି ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆମେ ବିରିୟାନୀ ମସଲା ନେଇଛୁ। ଆକୁ ଆମେ ହାଲକା ରୋଷ୍ଟ କରି ନେଇଛୁ। ଏବେ ଆର ପାଉଡ଼ର ବନାଇ ନେବା। ଏବେ ଚାଲନ୍ତୁ ବିରିୟାନୀରେ ଲେୟର୍ ଦେଇଦେବା। ଆଗେ ଭାତ ଗୁଡ଼ାକୁ ସାଇଡ଼୍ କରିଦେବା, ନହେଲେ ଦମ୍ ଦେଲା ବେଳେ ଭାତ ଗୁଡ଼ା ପୋଡ଼ିଯିବ। ଏବେ ଚିକେନ୍ ଦେଇଦେବା। ଭାଜିକି ରଖିଥିବା ଆଳୁ ଦେଇଦେବା। ଆ ଉପରେ କିଛି ଏକ୍ସଟ୍ରା ରାଇସ୍ ଦେଇଦେବା। 2 ଚାମଚ ରୋଜ୍ ୱାଟର ଦେଇଦେବା। ଭାଜିକି ରଖିଥିବା ପିଆଜ ଦେଇଦେବା। କାଜୁ ଆଉ କିସମିସ ଦେଇଦେବା। ଧନିଆ ପତ୍ର ଦେଇଦେବା। ବିରିୟାନୀ ମସଲା ଦେଇଦେବା। ଏଇଭଳିଆ କରି ଗୋଟେ ଗୋଟେ ଲେୟର୍ ଦେଇଦେବା। ଦେଖନ୍ତୁ, ଏଠି ଆମେ ମିଠା ଅତର ନେଇଛୁ। ଏଇଟା ବିରିୟାନୀରେ ୟୁଜ୍ ହୁଏ। ଗୋଟେ ଠୋପା ଦେଇଦେବା। ଏବେ ଚାଲନ୍ତୁ ଦମ୍ ଦେଇଦେବା। ଏଇଟା ହେଲା ଦମ୍ ଦେବାର ସବୁଠାରୁ ଇଜି ପ୍ରୋସେସ୍। ଗୋଟେ ସଫା କପଡ଼ା ହାଣ୍ଡି ମୁହଁରେ ଦେଇଦେବା। ଢାଙ୍କଣା ଦେଇକି 10 ମିନିଟ୍ ପାଇଁ ସିମ୍ କରିକି ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ଆମ ବିରିୟାନୀ ପୁରା ରେଡ଼ି ଅଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମ ବିରିୟାନୀ ରେଡ଼ି ଅଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ 5 କେଜି ବିରିୟାନୀ ବନେଇଛୁ। ରାଇତା ଆଉ ପାମ୍ପଡ଼ ଦେଇକି ସର୍ଭ କରିନେବା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।